ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ ଆଣ୍ଡ ଲାଇଫ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାବି, ଯେନ୍ଟାକି ହଉଛେ ଭେଜ୍ ମାଛ ତରକାରୀ। ଆଉ ଏଇଟା ଭେଜ୍ ମାଛ ତରକାରୀ ହେଲେ କାଁ ହେଲା, ପୁରାପୁରି ନନଭେଜ୍ ବାଗିର୍ ସ୍ୱାଦ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଭେଜ୍ ଫିସ୍ କରି ରାନ୍ଧବାର୍ ଲାଗି ଇନେ ମୁଇଁ ଚାରିଟା କଦେଲ ନେଇଛେଁ। ଆଉ ଚାରିଟା କଦେଲ ଇନେ ନେଇଛେଁ କାହିଁକି ଏଇଟା ଟିକେ ଛୋଟ ଛୋଟ ଅଛେ। ଆପଣମାନେ ଯଦି ବଡ଼ ଥିବା ବେଲେ ବି କମ୍ ନେଇପାରବେ, ଆଉ ନହେଲେ ଆପଣମାନେ ଆପଣମାନଙ୍କର ଘରର ମେମ୍ବର ଅନୁସାରେ ବି କଦେଲକେ ନେଇପାରବେ। ଆଉ ଇନେ ମୁଇଁ ଗ୍ୟାସ୍କେ ଜଲେଇ ଦେଲି ଦେଖୁନ୍, ଆଉ ପାଏନ୍ ଦେଇ ଦେଇଛେଁ। ଆଉ ପାଏନ୍ରେ ଏଛେନ୍ ମୁଇଁ ଚାରି କଦେଲକେ ଦେଇଦେବି ଆଉ ଏଟାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ୍ କରି ସିଝେଇ ନେବି। ଇନେ ଦେଖୁନ୍, ଆମର୍ କଦେଲଟା ସିଝି ଯାଇଛେ ଆଉ ଥଣ୍ଡା ବି ହେଇଯାଇଛେ। ଆଉ ଏଛେନ୍ ଆମେ କଢ଼େଇରୁ କଦେଲକେ ବାହାର କରିକିରି ଗୋଟେ ଥାଲିରେ ରଖ୍ମା। ଆଉ ଦେଖୁନ୍, ଏନ୍ତା କଟ୍ ଲଗେଇଦେବେ ବେଲେ କଦେଲର ଛାଲିଟା ଆରାମସେ ବାହାରି ଯାଏସି। ଆଉ ଇ ସବୁ କଦେଲକେ ଆମେ ଉଚଲେଇ ଦେମା। କଦେଲଟା ଇନେ ଦେଖୁନ୍, ବହୁତ ବଢ଼ିଆ ସେ ସିଝି ଯାଇଛେ। ଆଉ ଏନ୍ତା ବଢ଼ିଆ କରି ସିଝିଲେ ନା ଏଇଟା ଚିଟକିବାରଟା ବହୁତ ସହଜ ଲାଗ୍ସି। ଆଉ ଯଦି ଏଇଟା ମାନେ ଭଲ୍ କରି ନାଇଁ ସିଝିଥିବା ବେଲେ ଖଣ ଖଣ ହେଇଥିବା, ଭଲ୍ କରି ବିଲି ନାଇଁ ପାରେ। ଆଉ ଆମେ ଚାରି କଦେଲକେ ଉଞ୍ଚଲେ ପକାମା। ଭେଜ୍ ମାଛ ତୁନ୍ ବନାବା ଲାଗି ଏଛେନ୍ ଆମେ ଏଥି ସବୁ ମସଲା ଗୁଣ୍ଡ ଦେମା, ଆଉ ତାର୍ ସାଙ୍ଗେ 2 ଚାମଚ ଦେମା ବେସନ, ଆଉ ଚାମଚେ ଆମେ ଚାଉଳ ଗୁଣ୍ଡ ଦେମା। ଚାଉଳ ଗୁଣ୍ଡ ଯଦି ଆପଣମାନଙ୍କର ନାଇଁ ଥିବା ବେଲେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ବି ଦେଇପାରବେ। ଆଉ ତାର୍ ସାଙ୍ଗେ ଛୋଟ ଚାମଚରେ ଚାମଚେ ମୁଇଁ ହଳଦୀ ଗୁଣ୍ଡ ଦେଲି, ଚାମଚେ ମିର୍ଚା ଗୁଣ୍ଡ ଆଉ ଚାମଚେ ଲାଲ ମିର୍ଚା ଗୁଣ୍ଡ ଦେଲି, ଯେନ୍ଟାକି ବହୁତ ବଢ଼ିଆ କଲର୍ ଆସ୍ବା। 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ମୁଇଁ ଦେଲି ଗରମ ମସଲା, ଯେନ୍ଟାକି ଟେଷ୍ଟ ଲାଗ୍ବା ପୁରାପୁରି ମାଛ ତରକାରୀ ବାଗିର୍। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଟାକେ ଆମେ ଭଲସେ ହାତେ ଚିଟକି ଦେମା। ଆଉ ଦେଖୁନ୍, ଇନେ ମୁଇଁ ବିଲକୁଲ ପାନି ନାଇଁ ମିଶାଏ। ଆଉ ଏଇଟା ଆମର୍ ଚିଟକା ସରିଯାଇଛେ। ଯଦି ଆପଣମାନଙ୍କୁ ବେଶୀ ଗିଲା ବାଗିର୍ ଲାଗ୍ବା ନା ବେଲେ ଇନେ ଆପଣମାନେ ଆଉ ଟିକେ ବେସନ କିମ୍ବା ଚାଉଳ ଗୁଣ୍ଡ ଦେଇପାରବେ। ଆଉ ତାପରେ ଯଦି ଆପଣମାନେ ଏନେ ଚାହିଁବେ ବେଲେ ସିଝିଲା ଆଲୁ ବି ଗୋଟେ ଦେଇପାରବେ। ମୁଇଁ ସିଝିଲା ଆଲୁ ଇନେ ଦେଇନି। ଆଉ ଏନ୍ତା ହିଁ ଦେଖୁନ୍, ବଢ଼ିଆ ଚିକନ କରି କରି ମୁଇଁ ରଖିଦେଇଛେଁ। ଆଉ ହାତେ ଟିକେ ଭଲ୍ କରି ପାଏନ୍ ଟିକେ ଲଗେଇଦେବେ। ମୁଇଁ ଇନେ ତେଲ୍ ନାଇଁ ଲଗେଇ, ଯଦି ଆପଣମାନେ ତେଲ୍ ଲଗାବାକେ ଚାହିଁବେ ବେଲେ ବି ତେଲ୍ ଲଗେଇ ପାରବେ। ଇନେ ମୁଇଁ ପାଏନ୍ ହାତ ହେଇକିରି ଛୋଟ ଛୋଟ ଇନେ ମୁଇଁ ଏଇଟା ସେ ଲୁନ୍ଦି ଦେବି। ଆଉ ଏଇଟାକେ ଆମେ ମାଛର ସେପ୍ରେ ବନାମା। ଆଉ କାଣା କର୍ମା, ପହିଲା ହାତେ ଭଲସେ ପାଏନ୍ ଟିକେ ଲଗେଇଦେମା ଆଉ ଏନ୍ତା ଟିକେ ଜାଙ୍କିଦେମା, ଚଉଡ଼ା କରିଦେମା। ଆଉ ଟିକେ ମାଛ ଯେନ୍ତା ଥିସି ନା, କାଟଲା ମାଛ, ହେନ୍ତା ଟାଇପ୍ର ଏଇଟା ବନାମା। ଆଉ ଏନ୍ତା କରିକିରି ମୁଇଁ ସବୁ ଏଟାକେ ବନେଇକରି ରେଡ଼ି କରିନେବି। ଖାଲି ଏନେ ଏତ୍କି ଧ୍ୟାନ ଦେବେ ଯେ ଯେତେବେଲେ ଏଟାକେ ମାଛ ସେପ୍ ଦେବେ ନା, ସେତେବେଲେ ଟିକେ ସେଟାକେ ପୁରା ଚିକନ କରିକରି ଆପଣମାନେ ବନାବେ, କାହିଁକି ଏଇଟା ଯଦି ଆମେ ଫ୍ରାଏ କଲା ଟାଇମ୍ରେ ଭାଙ୍ଗିଯିବା ବେଲେ ଆମର୍ ତରକାରୀଟା ଖରାପ ଦିଶବା, ଭଲ୍ ନାଇଁ ଦିଶେ। ଆଉ ଦେଖୁନ୍, ଇନେ ମୁଇଁ ସବୁ ମାଛ ମାନେ ପିସ୍ ବନେଇଦେଲି। ଆଉ ଏଇଟା ଆମର୍ ଭେଜ୍ ମାଛ ତରକାରୀ ହେବା, ସେଥିଲାଗି ଇନେ ମୁଇଁ ଗୋଟେ ତାୱା ବସେଇ ଦେଇଛେଁ। ଆଉ ଇନେ ମୁଇଁ 2ରୁ 3 ଚାମଚ ସୋରଷୋ ତେଲ ଦେଇ ଦେଇଛେଁ। ସୋରଷୋ ତେଲରେ ତରକାରୀଟା ରାନ୍ଧିଲେ ବେଶୀ ବଢ଼ିଆ ଲାଗ୍ବା। ଇନେ ଆମେ ଫ୍ଲେମ୍କେ ମିଡ଼ିୟମ୍ କରିଦେମା। ପହଲା ତ ହାଇ ଫ୍ଲେମ୍ କର୍ମା, ତେଲଟା ବଢ଼ିଆ ସେ ଗରମ ହେଇଯିବା। ଆଉ ତାପରେ ଆମେ ସବୁ ଏଇଟାକେ ଦେଇଦେମା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିକିରି ଦୁଇ ସାଇଡ଼୍କେ ଭଲ୍ କରି ଲାଲ ହେବାର୍ ତକ୍ ଆମେ ଏଠିନେ ଭାଜ୍ମା। ଆପଣମାନେ ଯଦି ଚାହିଁବେ ବେଲେ ନା, କଢ଼େଇରେ ତେଲ ଦେଇକରି ବି ଆପଣମାନେ ଏଟାକେ ଛାନି ପାରବେ, ବିଲକୁଲ ଏଇଟା ନାଇଁ ଭାଙ୍ଗେ। ଦେଖୁନ୍, ଇନେ ଆମର କେତେ ସୁନ୍ଦର ମାଛ ଭଜା ହେଇଗଲା। ଆଉ ଏଛେନ୍ ମୁଇଁ ସବୁ ଏଇଟାକେ ବାହାର କରି ଆନବି ଗୋଟେ ପ୍ଲେଟ୍ରେ। ଆଉ ଏଇଟା ପୁରାପୁରି ଆମର ମାଛ ତରକାରୀ ବାଗିର୍ ଲାଗ୍ବା। ଆଉ ଆପଣମାନେ ସ୍କିପ୍ ନାଇଁ କରିକିରି ଭିଡ଼ିଓକେ ଶେଷ ଯାଏ ଦେଖିବେ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ନା ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ପହିଲା କରିଥିବେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ମୁଇଁ ସବୁ ମାଛ ପିସ୍କେ ଏଛେନ୍ ଥାଲିରେ ବାହାର କରି ଆନଲି। ଏଛେନ୍ ତ ଆମର୍ ମାଛ ଭଜା ହେଇଗଲା। ଆଉ ତାପରେ ଆମେ ତା ଲାଗି ଝୋଲ୍ ବନାମା। ସେଥିଲାଗି ମୁଇଁ ଏନେ କଢ଼େଇରେ ସୋରଷୋ ତେଲ 2 ଚାମଚ ଦେଇ ଦେଇଛେଁ। ଆଉ ଗରମ ହେଲା ପରେ ଜିରା ଟିକେ, ତେଜପତର ଗୋଟେ ଆଉ 4-5ଟା ଲବଙ୍ଗ ଆଉ ତାର୍ ସାଙ୍ଗେ ଗୋଟେ ବଡ଼ ଇଲାଚିଟେ ଦେଇ ଦେଇଛେଁ। ଆଉ ଇନେ ମୁଇଁ ଅଦା, ଲେସୁନ୍, ଶୁଖା ମିର୍ଚାର ପେଷ୍ଟ ବନେଇଛେଁ, ସେଟା 2 ଚାମଚ ଦେଇ ଦେଇଛେଁ। ଆଉ ଏଛେନ୍ ଆମେ ଶୁଖା ମାନେ ମସଲା ଦେମା, ଯେନ୍ଟାକି ହଳଦୀ ଗୁଣ୍ଡ ଦେମା 1 ଚାମଚ, ଆଉ କଲର୍ ଆସ୍ବାର୍ ଲାଗି କଲର୍ ମିର୍ଚା ଦେମା ଅଧା ଚାମଚ, ଆଉ ତାର୍ ସାଙ୍ଗେ ଟିକେ ରାଗ ଲାଗ୍ବା ଲାଗି ଆଉ ଟିକେ ମୁଇଁ ମିର୍ଚା ଦେଇ ଦେଇଛେଁ। ଆଉ ଇନେ ମୁଇଁ ଧନିଆ ପାଉଡ଼ର 2 ଚାମଚ ଦେଇଛେଁ ଆଉ ତାପରେ ଗରମ ମସଲା ବି ଚାମଚେ ଦେଇ ଦେଇଛେଁ। ଆଉ ଏସବୁକେ ଭଲ୍ କରି ଆମେ ଟିକେ ଭାଜିଦେମା। ଏଛେନ୍ ଆମର୍ ମସଲାଟା ଟିକେ ଭାଜି ହେଇଗଲାନ ଆଉ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପାତଲଘଣ୍ଟାକେ ଏନେ କାଟି ନେଇଛେଁ। ଆଉ ଏନେ ଦେଖୁନ୍, ପାତଲଘଣ୍ଟା ଟିକେ ଦେଲେ ନା ମାଛ ତରକାରୀଟା ଯେନ୍ତା ଆମକୁ ଭଲ୍ ଲାଗ୍ସି, ହେନ୍ତା ଆମେ ଏଥି ବି ଟିକେ ବେଶୀ କରି ଆମେ ପାତଲଘଣ୍ଟା ଦେମା, ଯେନ୍ତାକି ଟିକେ ଖଟା ଖଟା ଲାଗ୍ବା। ଆପଣମାନେ ଚାହିଁବେ ବେଲେ ଏନେ ଆମୁଲ ଟିକେ ବି ଦେଇଦେବେ। ଆଉ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଛେନ୍ ଆମେ ପାତଲଘଣ୍ଟାକେ ଭଲ୍ କରିନେ ଟିକେ ସିଝେଇଦେମା। ସିଝବାର୍ ଲାଗି ଫ୍ଲେମ୍କେ ଲୋ କରିଦେମା ଆଉ ଲଗାତାର ଆମେ ଘାଟତିଲ୍ ଯିମା। ଏଛେନ୍ ଆମର୍ ପାତଲଘଣ୍ଟାଟା ସିଝିଗଲାନ ଆଉ ଏଇନେ ଆମେ ଦେମା ପାଏନ୍। ପାଏନ୍ ଦେଖୁନ୍, ଆମେ ଟିକେ ଜହ ଦେମା। ଯେତ୍କି ଝୋଲ୍ ରଖ୍ମା ନା, ତାନୁ ଟିକେ ବେଶୀ ଦେମା, କାଏଁଯେ ଆମର୍ ଏଇ ଯେନ୍ କଦେଲଟା ମାନେ ଯେତେବେଲେ ପକାମା ପାଏନ୍କେ ସେ ଶୁଷି ନେସି, ହେଥିର୍ଲାଗି ସେ ହିସାବେ ଆପଣମାନେ ପାଏନ୍କେ ଦେବେ। ଆଉ ଏଇନେ ମୁଇଁ ଟିକେ କମ୍ ପାଏନ୍ ଦେଇଛେଁ, ମାନେ କମ୍ ଝୋଲ୍ ରଖ୍ବି। ଆଉ ଦେଖୁନ୍, ଢାପିକରି ମୁଇଁ ଟିକେ ଫୁଟେଇଦେଲି ଝୋଲ୍କେ। ଆଉ ତାପରେ ଆମେ ଯେନ୍ତା ମାଛ୍ ପକାସୁଁ ନା, ସେନ୍ତା ଆମେ ଇନେ ସବୁ ମାଛ୍ ଖଣ୍ଡକେ ଦେଇଦେମା ଆଉ ଫେର୍ 2 ମିନିଟ୍ ଲାଗି ଢାପିକରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇଦେମା। ଦେଖୁନ୍, ଏଛେନ୍ ଆମର୍ ମାଛ ତରକାରୀ ହେଇଗଲାନ, ଭେଜ୍ ମାଛ ତରକାରୀ। ଆଉ ତାର୍ ଉପରେ ଆମେ ଟିକେ ଧନିଆ ପତର ବି ଦେଇଦେମା ଆଉ ପଛେ ସଜାବାର୍ ଲାଗି ବି ଟିକେ ଆମେ ଧନିଆ ପତର ରଖିଥିମା। ଆଉ ଦେଖୁନ୍, ଇନେ ମୁଇଁ ପ୍ଲେଟ୍ରେ ସବୁ ମାଛ୍ ମାନଙ୍କୁ ବାହାର କରି ଆନଲି ଆଉ ତାପରେ ତାର୍ ସାଙ୍ଗେ ଝୋଲ୍ ଟିକେ ବି ବାହାର କରି ଆନଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଆଉ ଇ ଭେଜ୍ ମାଛ ତରକାରୀଟା କେନ୍ତା ଲାଗଲା ଯେ କହିବେ କମେଣ୍ଟରେ। ଆଉ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।